ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ମିନି ବ୍ଲଗ୍ରେ। ଗାଇସ୍, ଆମେ ଆଜି ଯାଇଥିଲୁ, ଆମର ଗୋଟେ ସାଙ୍ଗ ଏକ୍ସପାୟାର ହେଇଯାଇଥିଲା, ତା ଦଶାକୁ ଯାଇଥିଲୁ। କିନ୍ତୁ ସେଇ ଗାଁକୁ ଯିବା ପୂର୍ବରୁ ମଧ୍ୟରେ କିଛି ମୁଁ ଭିଡ଼ିଓ ସୁଟ୍ କରୁଥିଲି। ସେଇ ଗାଁକୁ ଯିବା ପୂର୍ବରୁ ଅଙ୍କା ବଙ୍କା ରାସ୍ତାକୁ ଗୋଟେ ପାହାଡ଼ର ସୁନ୍ଦର ଭ୍ୟୁ ଆମକୁ ଗୋଟେ ବାତାବରଣ ସୃଷ୍ଟି କରିଥିଲା। ଫାଇନାଲି ଗାଇସ୍, ଆମେ ସେଇ ଗାଁରେ ପହଞ୍ଚିଲୁ। ତାଙ୍କ ବାପା ମା ଭାଇମାନଙ୍କୁ ମିଶିଲା ପରେ ଆମେ ପୁଣି ତାଙ୍କୁ କିଛି ସେଇ ଭାଇଙ୍କ ପାଇଁ ଆମେ କିଛି ସମ୍ବର୍ଦ୍ଧନା କଲୁ। ଆଣ୍ଡ ଆମେ ସମସ୍ତେ ଆମ କ୍ଲାସମେଟ୍ ଭାଇ ଭଉଣୀମାନେ ମିଶିକି ଖାଇଲୁ। ତାପରେ ପୁଣି ଆମେ ବର୍ଷା ହେବାରୁ ରହିଗଲୁ। ହେଇ ଦେଖନ୍ତୁ ସେଇ ଗାଁର ଭ୍ୟୁକୁ ଗାଇସ୍। ଗାଇସ୍, ଆମେ ଯେମିତି ବାଇକ୍ରେ ଯାଇଥିଲୁ, ତାପରେ ଆମେ ସେଇ ବାଇକ୍ ଗୁଡ଼ାକ କାଢ଼ିକି ଆମେ ବାହାରି ପଡ଼ିଲୁ ଗାଁକୁ ବା ନିଜ ନିଜ ଘରକୁ। ଆଣ୍ଡ ଗାଁରେ ପହଞ୍ଚିବା ପରେ କିଛି ପିଲାମାନଙ୍କ ଭଲି ଗେମ୍ ଦେଖିଲେ। ଆଣ୍ଡ
ଗାଇସ୍, ଶେଷରେ ମୁଁ ସନସେଟ୍ର ଭ୍ୟୁକୁ ଏନ୍ଜୟ କରି ମୁଁ ଏଇ ମିନି ବ୍ଲଗ୍କୁ ଏଣ୍ଡ କରୁଛି।
ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ମିନି ବ୍ଲଗ୍ରେ। ଗାଇସ୍, ଆମେ ଆଜି ଯାଇଥିଲୁ, ଆମର ଗୋଟେ ସାଙ୍ଗ ଏକ୍ସପାୟାର ହେଇଯାଇଥିଲା, ତା ଦଶାକୁ ଯାଇଥିଲୁ। କିନ୍ତୁ ସେଇ ଗାଁକୁ ଯିବା ପୂର୍ବରୁ ମଧ୍ୟରେ କିଛି ମୁଁ ଭିଡ଼ିଓ ସୁଟ୍ କରୁଥିଲି। ସେଇ ଗାଁକୁ ଯିବା ପୂର୍ବରୁ ଅଙ୍କା ବଙ୍କା ରାସ୍ତାକୁ ଗୋଟେ ପାହାଡ଼ର ସୁନ୍ଦର ଭ୍ୟୁ ଆମକୁ ଗୋଟେ ବାତାବରଣ ସୃଷ୍ଟି କରିଥିଲା। ଫାଇନାଲି ଗାଇସ୍, ଆମେ ସେଇ ଗାଁରେ ପହଞ୍ଚିଲୁ। ତାଙ୍କ ବାପା ମା ଭାଇମାନଙ୍କୁ ମିଶିଲା ପରେ ଆମେ ପୁଣି ତାଙ୍କୁ କିଛି ସେଇ ଭାଇଙ୍କ ପାଇଁ ଆମେ କିଛି ସମ୍ବର୍ଦ୍ଧନା କଲୁ। ଆଣ୍ଡ ଆମେ ସମସ୍ତେ ଆମ କ୍ଲାସମେଟ୍ ଭାଇ ଭଉଣୀମାନେ ମିଶିକି ଖାଇଲୁ। ତାପରେ ପୁଣି ଆମେ ବର୍ଷା ହେବାରୁ ରହିଗଲୁ। ହେଇ ଦେଖନ୍ତୁ ସେଇ ଗାଁର ଭ୍ୟୁକୁ ଗାଇସ୍। ଗାଇସ୍, ଆମେ ଯେମିତି ବାଇକ୍ରେ ଯାଇଥିଲୁ, ତାପରେ ଆମେ ସେଇ ବାଇକ୍ ଗୁଡ଼ାକ କାଢ଼ିକି ଆମେ ବାହାରି ପଡ଼ିଲୁ ଗାଁକୁ ବା ନିଜ ନିଜ ଘରକୁ। ଆଣ୍ଡ ଗାଁରେ ପହଞ୍ଚିବା ପରେ କିଛି ପିଲାମାନଙ୍କ ଭଲି ଗେମ୍ ଦେଖିଲେ। ଆଣ୍ଡ
ଗାଇସ୍, ଶେଷରେ ମୁଁ ସନସେଟ୍ର ଭ୍ୟୁକୁ ଏନ୍ଜୟ କରି ମୁଁ ଏଇ ମିନି ବ୍ଲଗ୍କୁ ଏଣ୍ଡ କରୁଛି।
ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, ଫଲୋ କରନ୍ତୁ। ରହିଲି, ଜୟ ଜଗନ୍ନାଥ।